ଦେଖ ଆମର ସ୍ମାର୍ଟ କ୍ଲାସରୁମ୍ ଭାଇ। हम भी स्मार्ट है, କ୍ଲାସରୁମ୍ ବି ସ୍ମାର୍ଟ। ଚାବି ଦେଲେ ଗଲା ଗାଇଜ୍, ଚାଲ ଚାଲ ପଲେଇବ ଭାଇ। ହ୍ୟାଲୋ ଏଭ୍ରିୱାନ୍, ଆପଣମାନେ ସମସ୍ତଙ୍କେ ଗୁଡ୍ ମର୍ଣ୍ଣିଂ। ତ ଗାଇଜ୍, I Hope ଆପଣମାନେ ସମସ୍ତେ ଭଲରେ ଥିବେ। I am also good. ତ ଗାଇଜ୍ ଦେଖ, ଏନ୍ତା କିଛି ଭ୍ୟୁ ସାଙ୍ଗରେ ଆଜି ଭ୍ଲଗ୍ ଷ୍ଟାର୍ଟ କରୁଛେଁ। ତ ବର୍ଷା ପାଗ କରିଛି, ଦେଖ ମୌସମ ପୁରା ବାଦଲିଆ, ବର୍ଷା ହେବା ଭଳି ଲାଗୁଛି। କେତେ ଦିନ ହେଲା ଗାଇଜ୍, ଏ ଥଣ୍ଡା ଦିନରେ ବି ବର୍ଷା ହଉଛେ। ତ ଏଇଟା କ୍ଲାଇମେଟ୍ର ଚେଞ୍ଜ। ତ ଥଣ୍ଡା ତ ଏତେ ନେଇ ଲାଗବାର୍, ଏତିକି ଦିନ ନହେଲେ ଥଣ୍ଡା ପୁରା ପ୍ରବଳ ଲାଗ୍ସି, ଏତିକି ଦିନ ଥଣ୍ଡା। ତ ଆଜିକାଲି ଥଣ୍ଡା ବି ନେଇ ଲାଗବାର୍ ତା ଗାଇଜ୍। ଦେଖ କେନ୍ତା ହେଲା ଯେ ଟିକେ ଟିକେ ଥଣ୍ଡା ଲାଗୁଛି, ସେଥିଲାଗି ଜ୍ୟାକେଟ୍ ଗୋଟେ ଲଗେଇ ଦେଇଛେ, ସ୍ୱେଟର୍ ଗୋଟେ। ଆଉ ଦେଖ ଆମର ଆଡ଼େ ମକା ଭଙ୍ଗା ଭଙ୍ଗି ସବୁ ଚାଲିଛେ, ଧାନ ମାନେ ବି ଅଲମୋଷ୍ଟ ଲୋକମାନେ କାଟୁଛତ ନା, ଧାନ ପାଚି ଯାଇଛେ। ଏଇଟା ଟିକେ ବଡ଼ ଧାନ କରିଦେଲେ ବୋଧେ, ଟିକେ ଲେଟ୍ରେ ହଉଛେ। ତ ଏନ୍ତା କିଛି ଭ୍ୟୁ ସାଙ୍ଗରେ ଆଜିର ଭ୍ଲଗ୍ ଷ୍ଟାର୍ଟ ଗାଇଜ୍। ଏଇଟା ମୋର ଭାଇ ଗୋଟେ, ଏ ଆମର ଗାଁ ଆଡ଼େ ଆସିଥିଲା ତ, ଏ ମାନେ ବସ୍ରେ ଆସିବ ୱେଟ୍ କରିଥିଲି, ହେଲେ କାଣା କରବ, ଏ ଭାଇ ମିଳିଗଲା ତ ତାର ସାଙ୍ଗେ ପଳେଇ ଆସିଲେ। ଚାଲ ଗାଇଜ୍, କଲେଜ ସାଙ୍ଗେ ମିଳିଗଲା। ତ ରୋଡ଼ କେନ୍ତା ଏମିତି ଅଛେ, ଆଉ ଭାଇ ସାଙ୍ଗରେ ଯାଉଛେ। ଆରେ ଭାଇ, ବହୁତ ଦିନ ପରେ କଲେଜ ଆସୁଛେ ନାଇଁ ଭାଇ? ହଁ। ଚାଲ ଭାଇ, କଲେଜରେ ଗଲେ ଦେଖା ହବା। Thank you ଭାଇ। ତ ଭାଇ, ଏ ବାଟ ଥିଲା ଏଣ୍ଟ୍ରାନ୍ସ। ତ କଲେଜରୁ ଆସିଲି, ମୁଁ ବର୍ତ୍ତମାନ ପହଞ୍ଚିଗଲି। ଏ ଭାଇ ମୋତେ ହେଲ୍ପ କରିଥିଲା, ଆରି ତାର ଲିଫ୍ଟରେ ଆସିଥିଲି। ଆଉ ଧନ୍ୟବାଦ ଭାଇ। ତ ଗାଇଜ୍ ଚାଲ, ଏବେ ଆମେ କ୍ଲାସରୁମ୍ ଆଡ଼େ ଯିବା। ତ ବାଇକ୍କେ ଡାଇରେକ୍ଟ ଭିତରେ ଆନଲା ତ ହେଥିର୍ ଲାଗି ଆରି ସେ ଗେଟ୍ ପାଖରେ ଭିଡ଼ିଓ ବନେଇ ନାଇଁ ପାରି। ତ ଚାଲ ଗାଇଜ୍, ଦେଖୁଛ ଆମର କ୍ଲାସରୁମ୍। ହଁ ଭାଇ, କ୍ଲାସରୁମ୍ ଫୋନ୍ରେ କଥା ହଉଛି। ତ ଚାଲ ଗାଇଜ୍, ଯିବା, ଆମର କ୍ଲାସରୁମ୍ ଦେଖୁଛି ଆପଣମାନଙ୍କୁ, ଚାଲ। ତ ଗାଇଜ୍, ପ୍ରବଳ ଏ କାଁଟା ବୋଇଲେ ଭଁର ମଛି ଉଡ଼ୁଛେ, ହେଥିର୍ ଲାଗି ପିଲାମାନେ ସବୁ ଇଆଡ଼େ ସିଆଡ଼େ ଯାଉଛନ୍, କ୍ଲାସରୁମ୍କେ ନାଇଁ ଯିବା। ତ ଚାଲ ଆପଣମାନକେ ଭଁର ଦେଖଉଛେ କେନ୍ତା ଉଡ଼ୁଛେ ଯେ। ଆଉ ମୋର୍ କ୍ୟାମେରା ଧରିଛେ ମୋର୍ କ୍ୟାମେରାମ୍ୟାନ୍, ଲାଜେଇ ଯାଉଛେ ସୁମନ୍ତ। ଆଉ ଚାଲ ଗାଇଜ୍, ଦେଖଉଛେ ଭଁର ମଛି କେନ୍ତା ଉଡ଼ୁଛେ ଯେ, ଆପଣମାନକେ ଦେଖଉଛେ। ଓ ଭାଇ, ଦେଖ ଗାଇଜ୍, ଏଟା ହଉଛେ ସେ ଭଁର। ଏଟା ଚାବି ଦେଲେ ଗଲା ଗାଇଜ୍, ଚାଲ ଚାଲ ପଲେଇବ ଭାଇ। ଏଟା ହଉଛି ଆମର କ୍ଲାସରୁମ୍, ଦେଖ ରେ। ଆଉ ତୋ ନା କି ନା ରେ? ହଁ, ହାଏ। ଚାଲ ଗାଇଜ୍, ଦେଖ ଆମର ସ୍ମାର୍ଟ କ୍ଲାସରୁମ୍ ଭାଇ। हम भी स्मार्ट है, କ୍ଲାସରୁମ୍ ବି ସ୍ମାର୍ଟ। ଭାଇ, ସରି ୟାର, ମୁଇଁ ସ୍ମାର୍ଟ ନାଇଁ ସେ। ଆଉ ଏଟା ସବୁ କ୍ଲାସରେ। ଗାଇଜ୍, ଦେଖ ଏନ୍ତା କିଛି ଆମର ରୁମ୍, ଆଉ ଫ୍ୟାନ୍ ମାର ଚାଲିଛି। ଆମର କଲେଜର ପୁରା ଟପ୍ ଫ୍ଲୋର, ତିନିଟା ଫ୍ଲୋର ଅଛି ନା? ତିନିଟା ଫ୍ଲୋର।
ହଁ, ହଁ।
ତିନିଟା ଫ୍ଲୋର, ତଲେ ଅଛି।
ଲାଇବ୍ରେରୀ ସାଙ୍ଗେ ଚାରିଟା।
ଚାରିଟା ଫ୍ଲୋର ବେ।
ହଁ।
ତିନିଟା ଫ୍ଲୋର ଏକା। ହଁ, ତ ଆମର କ୍ୟାମ୍ପସ୍ ଦେଖୁଛେ, ଦେଖ ଗାଇଜ୍, ଏ ସାଇଡ଼୍ରେ ପୁରା +2 ବାଲା ମାନେ କ୍ଲାସ୍ କରସନ୍, ପୁରା ଗଛ। ଗାଇଜ୍, ଆମର କଲେଜର ଗାର୍ଡେନ୍ ନଥିଲେ ବି ଏଟା ଗଛ ଗୁଡ଼ା ବହୁତ ଅଛେ ଭାଇ। ଗାର୍ଡେନ୍ ନି ଥିଲେ ବି ଆମକେ ଅକ୍ସିଜେନର ଅଭାବ ନି ହେବାର, ଏତେ ଗଛ ଅଛେ ଯେ। ଏଇଟା ଥିଲା +2 ସାଇଡ଼୍। ଆଉ ଏଇ ସାଇଡ଼୍ ଦେଖ, ଏଇଟା ହଉଛି ଆମର ଗ୍ରାଜୁଏସନର ଫ୍ରଣ୍ଟ ସାଇଡ଼୍ଟା। ପୁରା ଦେଖ, ଏମିତି କିଛି ଭ୍ୟୁ ଅଛି, ପୁରା ଶାଗୁଆନ ଗଛ ଏ ବାଟେ, ଆର୍ ଏ ବାଟେ ସବୁ ବାଟେ ଗଛ ଏକା ଅଛି। ଆର୍ ଦେଖ ଭ୍ୟୁ ଏ ବାଟେ କେତେ ମଜା ଦିଶୁଛି, ପୁରା ଖତରନାକ ଉପରର। ଆଉ ଦେଖ ଏନ୍ତା କିଛି ଭ୍ୟୁ, ଏଇଟା ହଉଛି ଆମର ଟପ୍ ଫ୍ଲୋର। ତାପରେ ଅଛି ଟପ୍ ଫ୍ଲୋର ଏକା ନାଇଁ, ହଁ, ଟପ୍ ଫ୍ଲୋର। ଏଟା ଉପରେ ଲାଇବ୍ରେରୀ ଲାଗି ବନା ହେଇଛି। ଟୋଟାଲ ଚାରିଟା ଫ୍ଲୋର ଅଛି, ଚାରିଟା କି ତିନିଟା ରେ?
ଚାରିଟା, ଚାରିଟା।
ହଁ, ଚାରିଟା ଫ୍ଲୋର। ଏ ଭଁର ମାଛି ଆସି ଡରୁଛି ତ ଗାଇସ୍, ଚାବି ଦେବା ବା। ଡର ନାଇଁ ରେ, କିଛି କରବ ନାଇଁ, ଚୁପଚାପ ଥାକିନା। ଚାରିଟା ଫ୍ଲୋର ଅଛି, ତ ତଲଟା ହେଲା ଅଫିସ କାର୍ଯ୍ୟ ହେସି, ତାର ସେକେଣ୍ଡ ଫ୍ଲୋରରେ first year and second year, ତାର ଥାର୍ଡ ଫ୍ଲୋରରେ ଅଛି ଆମର ଫାଇନାଲ ଇୟର ନାଇଁ କି ରେ? ତା ଉପର ଫ୍ଲୋରରେ ଅଛି ଲାଇବ୍ରେରୀ ଆଉ ଏ କମ୍ପ୍ୟୁଟର ପାଇଁ। ଦେଖ ଏମିତି କିଛି ଭ୍ୟୁ। ଇଏ ଚାରିଆଡ଼େ ଦେଖ ଭାଇ, ଇଏ ଡରି ଡରି ମରି। ଚାଲ ଚାଲ, ଡର ନାଇଁ, ଚାଲ ଯିବା। ଚାଲ ଗାଇସ୍, ଏଟାକେ ରୁମେ ଯାଇକରି ରୁମେ ପଲେଇବା ଭାଇ, ଭଁରକୁ ଡରି ମରଛେ। ଦେଖ ଉପରେ ବି ଏଠି ଅଛି, ଦେଖ, ଏ ଆରାମରେ ଖୋଲ। ଏଠି ଗାଇସ୍ ଦେଖ, ଏମିତି କିଛି କ'ଣ ଅଛି? ଆବେ ଏଇ, ଡର ନାଇଁ, ଡର, ଚାଲ ଚାଲ ଚାଲ। ଗାଇଜ୍, ପଲେଇବା ପଲେଇବା। ଗାଇଜ୍, ପଲେଇବା ଆସିଲେ କହି ପାରେ। ଦେଖ, କିଏ ମାନେ ମାରି ଦେଇଛନ୍ତି ରାତିରେ ନା କେତେବେଳେ ଗୋଟେ। ଦେଖ, ଏଠି ପୁରା ମରିଯାଇଛି। ତ ହେଥିର୍ ଲାଗି ଏକା ଆଜି ରାଗିକରି ପୁରା ଅଛି ଭଁର। ହଁ, ତୋର ବାଟ ଦେଖ ଦେଖ, ଗୋଟେ ମକେ ଦେଖା, ମୁଇଁ ବି ଭାଇରାଲ ହେଇକି ବୋଲଛି। ଦେଖ ରେ, ଏଇଟା ହେଉଛି ଥାର୍ଡ଼ ଫ୍ଲୋର୍, ଏଥିରେ ଫାଇନାଲ୍ ଇୟର୍। ଆରେ ଏ ଭାଇ, ଏଠି ଦେଖ, ଯୋଉଠି ବି ଦେଖ, ଆମର କଲେଜରେ ପୁରା ଭଁର ଏକା। ଚલો ଗାଇଜ୍। ଗାଇଜ୍, ଏଇଟା ହେଉଛି ଆମର କଲେଜର କେଇଟା କହିଲେ ଷ୍ଟାଡିୟମ।
ଷ୍ଟାଡିୟମ।
ପଡ଼ିଆଟା। ଆଉ ଏଠି ଚୁମନ ନାଇଁ, ସରି, ସୁମନ୍ତ ଆଣ୍ଡ ମୋର ଫ୍ରେଣ୍ଡ ମାନେ ଏ ସବୁବେଳେ ହସୁଥିବ। ତାର ଗୋଟେ ଜିନିଷ ମୋତେ ଭଲ ଲାଗିବ, ସବୁବେଳେ ହସୁଥିବ, ସ୍ମାଇଲ୍। ଆଉ ଆମେ ତାଙ୍କର ହଷ୍ଟେଲ ଆଡ଼େ ଯାଉଛୁ, ଦେଖିବା। ମାନେ ହଷ୍ଟେଲ ତ ଦେଖେଇବି ନାହିଁ, ନେଇକିରି ପ୍ରାଇଭେସି। ଏ ସୁମନ୍ତ, କହ ପ୍ରାଇଭେସି କେମିତି ହେଲେ?
ପ୍ରାଇଭେସି।
ଗାଇଜ୍, ଦେଖ, ଏଇଟା ହେଉଛି ଏଇଟା +2ର ବ୍ଲକ୍, ମାନେ ହଷ୍ଟେଲ ରୁମ୍, ଆଉ ସେଇଟା ହେଉଛି ଗ୍ରାଜୁଏସନ୍ ପିଲାମାନଙ୍କର। ତ ଚାଲ ଭାଇ, ତାଙ୍କର ରୁମ୍ ଆଡ଼େ ଟିକେ ଯାଇକରି ବୁଲିକରି ଆଇବା। ଆଉ ଚାଲ ଭାଇ, ରୁମ୍ ଦେଖେଇବି ନାହିଁ, ପ୍ରାଇଭେସି। ଓକେ। ତ ଗାଇଜ୍, ବସ୍କୁ ୱେଟ୍ କରିଛି ୟାର ଭାଇ, କଲେଜରୁ ରିଟର୍ନ ହେଉଛି ତ ଏବେ ବସ୍ ଆଇଲା ପରେ ବସ୍ରେ ଯିବି, ବସ୍କୁ ୱେଟ୍ କରିଛି ଭାଇ। ଦେଖ, ଏମିତି କିଛି ବ୍ୟାକଗ୍ରାଉଣ୍ଡରେ ଅଛି ଭାଇ, ଏଠି ଏକା ୱେଟ୍ କରିଛି। ଆଉ ଇଆଡ଼ୁ ରାସ୍ତା ଆଉ ସିଆଡ଼କୁ ମଧ୍ୟ ରାସ୍ତା ଅଛି। ତ କଲେଜ ଆଡ଼ୁ ଆସିକିରି ଏଠି ବସିଛି, ଆଉ ବସ୍ ଆଇଲେ ବସ୍ରେ ଯିବା, ନହେଲେ ଲିଫ୍ଟ ମିଳିଲେ ଲିଫ୍ଟରେ ବି ଯିବି। ଆଉ ଗାଇଜ୍, ଚାଲ ଯିବା। ଆଉ ତ ଗାଇଜ୍, ବସ୍ରେ ଆସିବି ବୋଲି ଭାବିଥିଲି ଆଉ ବସି ବି ଥିଲି, ମାନେ ୱେଟିଂ ବି କରିଥିଲି। ପରେ ମୋର ଦା ଜଣେ ଆସିଲେ, ଆରେ ତ ଚାଲ ବୋଲି କହିଲେ, ତ ତାଙ୍କର ସାଙ୍ଗେ ବାଇକ୍ରେ ଲିଫ୍ଟରେ ପଳେଇ ଆଇଲି। ତ ଗାଇଜ୍, ତାଙ୍କର ଗୋଟେ ପ୍ରାଇଭେସି, ସେଥିଲାଗି ତାଙ୍କର ସାଙ୍ଗେ ଭିଡ଼ିଓ ନେଇ ବନାଇନା, ନହେଲେ ଭିଡ଼ିଓ ବନେଇଥାନ୍ତି। ବାକି ବସ୍ ତ ଏବେ ବି ନେଇ ହେବାର୍ ତା, ମୋତେ ଡ୍ରପ୍ କରିଦେଇ କରି ଯାଉଛନ୍। ତ ଗାଇଜ୍, ଆଜି ଭିଡ଼ିଓ ଏତ୍କି ଏକା। ଆପଣମାନଙ୍କୁ ଯଦି ଭିଡ଼ିଓ ଭଲ ଲାଗିଲା, ଭିଡ଼ିଓକେ ଲାଇକ୍ କର, ଚ୍ୟାନେଲରେ ନୂଆ ଥିଲେ ଚ୍ୟାନେଲକେ ସବସ୍କ୍ରାଇବ୍ କର। ଆଉ ଆଗେ ଦେଖା ହେବା ଗାଇଜ୍ ଆଉ ନୂଆ ନୂଆ ଭିଡ଼ିଓରେ। ଆଜି ଭିଡ଼ିଓ ଏତ୍କି ଏକା ଥିଲା, ଆର୍ ଦେଖା ହେବା ନୂଆ ଭ୍ଲଗ୍ ସାଙ୍ଗେ। ସେତେବେଳେ ଯାଏଁ take care and bye bye, ନମସ୍କାର।